ଅତି ନିକଟ ଅତୀତରେ ଯେଉଁଭଳି ଭାବରେ ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ପ୍ୟାକ୍ସରେ ଧରଣୀ ବେହେରା ଦୀର୍ଘ 15 ଦିନ ହେବ ବାରମ୍ବାର ଦୌଡ଼ି ଦୌଡ଼ି ମଣ୍ଡିକୁ ସେ ଯେଉଁ ପ୍ରକାର ଟାର୍ଗେଟ ତାଙ୍କୁ ଦିଆଯାଇଥିଲା ଧାନ ବିକ୍ରି କରିବା ପାଇଁ, ଧାନ ବିକ୍ରି ହୋଇପାରୁନଥିଲା। ବାରମ୍ବାର ଦୌଡ଼ୁଥିଲେ, ଦୀର୍ଘ 15 ଦିନ ହେଲା ଦୌଡ଼ୁଥିଲେ। ଗୋଟେ ଗରିବ ଚାଷୀଟିଏ ଯେତେବେଳେ ସରକାରଙ୍କ ପାଖରୁ ନ୍ୟାୟ ପାଇବାରୁ ନିରାଶ ହୁଏ, ଯେତେବେଳେ ସେ କଷ୍ଟ ଅର୍ଜିତ ଧାନକୁ ବିକ୍ରି କରିପାରେ ନାହିଁ, ମିଲର୍ସ ମନା କରନ୍ତି ନା ଆମେ ଦୁଇଟି ଗାଡ଼ି ଆଣିଛୁ, ତମ ଧାନ ଆଜି ବି ବିକ୍ରି ହେଇପାରିବନି, ସେ ସମୟରେ ତାର ଯେଉଁ ଋଣ ଭାର ଥିଲା ସେ ଋଣ ଭାର ତା ମଥାରେ ଚଡ଼କ ପରି ପଡ଼ିଯାଏ। ତେଣୁ ସେ ଧରଣୀଧର ବେହେରା ଏକ ପ୍ରତୀକ। ଏଭଳିଆ ହଜାର ହଜାର ଚାଷୀ ଆଜି ଆଇସ୍କାନ୍ କରିଲା ପରେ ସରକାର ଘୋଷଣା କରିଥିଲେ 24 ଘଣ୍ଟା ଭିତରେ ସେମାନଙ୍କ ଆକାଉଣ୍ଟକୁ ପଇସା ପଳାଇବ। 24 ଘଣ୍ଟା କ'ଣ, 2 ମାସ ହେଇଗଲାଣି, ପଇସା ଯାଇକି ପହଞ୍ଚି ପାରୁନି। ଯେଉଁ ଚାଷୀଟି ମହାଜନ ପାଖରୁ ସୁଧ ହାରରେ, ଅଧିକ ଚଢ଼ା ସୁଧ ହାରରେ ପଇସା ଆଣିକି ଚାଷ କାମରେ ଲଗେଇଛି, ଯେଉଁ ଚାଷୀଟିଏ ଧାନ ବିକ୍ରି କରି ଝିଅ ବାହାଘର କରିବା କଥା ଚିନ୍ତା କରୁଛି, ତା ପାଖକୁ ଯେତେବେଳେ ବିକ୍ରି ତ କରିପାରୁନି, ବିକ୍ରି କଲା ପରେ ବି ତା ଆକାଉଣ୍ଟକୁ ପଇସା ଆସୁନାହିଁ। ତେଣୁ ଏସବୁ କ୍ଷେତ୍ରରେ ଚାଷୀଟିଏ ଆତ୍ମହତ୍ୟା କରିବାଟା ଆମ ପାଇଁ, କେବଳ ସରକାର ନୁହେଁ, ଆମେ ଯେତିକି ନିର୍ବାଚିତ ପ୍ରତିନିଧି ଅଛୁ ଆମ ପାଇଁ ଏଇଟା ଗୋଟେ ଲଜ୍ଜାଜନକ ବିଷୟ। ଓଡ଼ିଶାର ମେରୁଦଣ୍ଡ ହେଉଛି କୃଷି। କୃଷକଟି ଯେତେବେଳେ ଓଡ଼ିଶାରେ ଆତ୍ମହତ୍ୟା କରୁଛି, ଜନପ୍ରତିନିଧି ଆତ୍ମହତ୍ୟା କରିବା ସହିତ ସମାନ।
ଏ ପ୍ରସଙ୍ଗକୁ ନେଇ ଆପଣ ପ୍ରଥମାର୍ଦ୍ଧରେ ଆଲୋଚନା ପାଇଁ ଚାହୁଁଥିଲେ ଏବଂ ବର୍ତ୍ତମାନ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେବ, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆପଣ ପୁଣି ଥରେ ସରକାରଙ୍କ ଆଗରେ ଦାବି ରଖିବେ କି?
ନିଶ୍ଚୟ। ଚାଷୀ ମୃତ୍ୟୁ ସହିତ ଅନେକ ଜନସ୍ୱାର୍ଥ ବିରୋଧୀ ପ୍ରସଙ୍ଗ ଏଠାରେ ଅଛି, ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଏଠାରେ ଅଛି। ସେସବୁ ପ୍ରସଙ୍ଗକୁ ବିରୋଧୀ ଦଳ ଭାବରେ ଉତ୍ଥାପନ କରିବା ଆମର ନୈତିକ କର୍ତ୍ତବ୍ୟ।
ଚାଷୀ ପ୍ରସଙ୍ଗ ଯାହାକି ପୂର୍ବରୁ ମଧ୍ୟ ରହିଆସିଛି, ଚାଷୀ ଆତ୍ମହତ୍ୟା ଯଦିଓ କିଛି ଦିନର ବିରତି ରହିଥିଲା, ପୁଣି ଥରେ ଚାଷୀ ଆତ୍ମହତ୍ୟା ଦେଖିବାକୁ ମିଳୁଛି ଏବଂ ମଣ୍ଡିରେ କଟନୀ ଛଟନୀ କଥା କୁହନ୍ତୁ, ଅନ୍ୟାନ୍ୟ ପ୍ରସଙ୍ଗ ଗୁଡ଼ିକ ରହିଛି ଯାହାକି ବହୁତ ଚାଷୀମାନଙ୍କୁ ବ୍ୟଥିତ କରୁଛି ଏବଂ ଚାଷୀମାନଙ୍କର ସମସ୍ୟା ମଧ୍ୟ ରହିଛି, କିନ୍ତୁ ତାହା ଉତ୍ଥାପିତ ହୋଇପାରୁନାହିଁ।
ନିଶ୍ଚୟ ଭାବରେ ଚାଷୀ ମୃତ୍ୟୁ କେତେବେଳେ କରୁଛି? ଯେତେବେଳେ ଏଇ ଧାନ କିଣା ବିକା ସମୟ ଆସୁଛି, କଟନୀ ଛଟନୀ ଯେତେବେଳେ 2 ଅଙ୍କରେ ଯାଇକି ପହଞ୍ଚୁଛି। ଆଗରୁ 4% ହେଉଥିଲା, 5% ହେଉଥିଲା, ବର୍ତ୍ତମାନ 10%, 12% ଯାଇକି ପହଞ୍ଚୁଛି। ଗରିବ ଚାଷୀଟିଏ, ଭାଗ ଚାଷୀଟିଏ, ଅନ୍ୟର ଜମିକୁ ଆଣିକି ଚାଷ କରୁଥିବା ନାମମାତ୍ର ଚାଷୀଟିଏ, ସିଏ କ'ଣ କରିବ? ତେଣୁ ଏସବୁ କ୍ଷେତ୍ରରେ ଯେତେବେଳେ ସେ ମାନସିକ ଭାବରେ ପ୍ରପୀଡ଼ିତ ହେଉଛି ସରକାରଙ୍କ ପାଖରୁ, ଏ ସମୟରେ ଚାଷୀ ଆତ୍ମହତ୍ୟା କରିବ। କେବଳ ଏଇଟା ବୌଦ୍ଧ ଜିଲ୍ଲାର କଥା ନୁହେଁ ଆଜ୍ଞା, ବରଗଡ଼ କୁହନ୍ତୁ, ବୌଦ୍ଧ କୁହନ୍ତୁ, ଉପକୂଳ ଓଡ଼ିଶା କୁହନ୍ତୁ, ମଧ୍ୟ ଓଡ଼ିଶା କୁହନ୍ତୁ, ଚଷାକୂଳ ଆଜି ହତାଶରେ। ଯଦି ଚଷାକୂଳ ହତାଶ ହେବେ, ଓଡ଼ିଶାର ଅର୍ଥନୈତିକ ପ୍ରଗତି ମଧ୍ୟ ହତାଶ ହେବ। ଏକଥା ରାଜ୍ୟ ସରକାର ବୁଝିବାକୁ ଚେଷ୍ଟା କରୁନାହାନ୍ତି। ୟାଠୁ ପୀଡ଼ାଦାୟକ ବିଷୟ କିଛି ନ ହେଇପାରେ।
ଆପଣଙ୍କ ମତରେ କ'ଣ ରହିବ ସମସ୍ୟାର ସମାଧାନ କ'ଣ ରହିବ? କିଭଳି ଭାବରେ ଚାଷୀମାନେ ଉଚିତ ନ୍ୟାୟ ପାଇପାରିବେ, ସେମାନଙ୍କର ଧାନ ସୁରୁଖୁରୁରେ ବିକ୍ରି କରିପାରିବେ ଏବଂ ମିଲରମାନଙ୍କର ଯେଉଁ ପ୍ରଭାବ ରହିଛି ତାହାର କେମିତି ଦୂରୀକରଣ ହେବ?
ଦେଖନ୍ତୁ, ମିଲର ଆଉ ମଣ୍ଡିର ଅଧିକାରୀମାନଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା, ସରକାର ଆଉ ରାଜ୍ୟ ବାହାରର ବେପାରୀଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ଯଦି ବନ୍ଦ ହେବ, ସରକାର ଯେତିକି ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ଶାସନ କଳକୁ ଆସିବା ପରେ ଅନେକ କ୍ଷେତ୍ରରେ ଚାଷୀମାନଙ୍କର କେଉଁଭଳି ଭାବରେ ସର୍ବନିମ୍ନ ପ୍ରାଇସ୍କୁ ବଢ଼େଇଛନ୍ତି, ସେସବୁ କଥାକୁ ଯଦି ଆନ୍ତରିକତାର ସହିତ, ଏମ୍ଏସ୍ପିକୁ ଆନ୍ତରିକତାର ସହିତ ରାଜ୍ୟ ସରକାର ତୃଣମୂଳ ସ୍ତରରେ ଲାଗୁ କରାଇବେ, ତେବେ ଯାଇକି ଚାଷୀଟିଏ ଖୁସିରେ ରହିବ ଓଡ଼ିଶା ପ୍ରଦେଶରେ।
ତେବେ ଦେଖିବାକୁ ଗଲେ ଚାଷୀ ପ୍ରସଙ୍ଗ କଥା ଆପଣ ଉପସ୍ଥାପିତ କରିଛନ୍ତି, ଯଦିଓ ପୁଣି ଶୂନ୍ୟକାଳରେ ମଧ୍ୟ ଉପସ୍ଥାପନ କରିବେ ବୋଲି କହୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ଆଜି ମଧ୍ୟ ବଜେଟ୍ ରହିଛି। ବଜେଟ୍ରୁ କ'ଣ ଆପଣ ଆଶା କରୁଛନ୍ତି?
ବଜେଟ୍ରୁ ଆମେ ଆଶା କରୁଛୁ ମହିଳାମାନଙ୍କ ପାଇଁ ଏ ବଜେଟ୍ଟି ନିଶ୍ଚୟ ଭାବରେ ଗୁରୁତ୍ୱ ବହନ କରୁ, କୃଷକମାନଙ୍କ ପାଇଁ ଗୁରୁତ୍ୱ ବହନ କରୁ। ଯୁବକମାନେ ଆଜି ଯେଉଁ ନିଯୁକ୍ତି ନ ପାଇ ପଳାୟନ ହେଉଛନ୍ତି, ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଓଡ଼ିଆ ଆଜି ଓଡ଼ିଶା ବାହାରେ କର୍ମସଂସ୍ଥାନ ପାଇଁ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ବଜେଟ୍ଟି ଠିକ୍ ଭାବରେ କେମିତି ଉପଯୋଗରେ ଲାଗିପାରିବ ଆଜି ଆମେ ଆଶା କରୁଛୁ।
ତେବେ ଦେଖିବାକୁ ଗଲେ ବଜେଟ୍ର ଆକାର ଗତ ବର୍ଷ ତୁଳନାରୁ ଯଥେଷ୍ଟ ଅଧିକ ରହିଛି। ଗତ ଆର୍ଥିକ ବର୍ଷରେ ଯେଉଁଭଳି ଭାବେ 2 ଲକ୍ଷ କୋଟି ଥିଲା, ଚଳିତ ଆଗାମୀ ବର୍ଷ ଯେଉଁଭଳି ଭାବେ ରହିବାର ଯାଉଛି ଏବଂ ଆଜିର ବଜେଟ୍ ଯାହା ବି ଉପସ୍ଥାପିତ ହେବ 2,30,000 କୋଟିରୁ ଅଧିକ ହେବ। ତେଣୁ ଗୋଟେ ପ୍ରକାର ଆଶା କରୁଛନ୍ତି କି ସବୁ ବର୍ଗର ଲୋକମାନଙ୍କୁ ରାଜ୍ୟ ସରକାର ଏଥିରେ ରଖିବେ, ବଜେଟ୍ ପାଇଁ ରଖିବେ, ଉପସ୍ଥାପିତ କରିବେ?
ନିଶ୍ଚୟ ଭାବରେ ନରେନ୍ଦ୍ର ମୋଦି 2014 ମସିହାରୁ ଶାସନାଧୀନ ହେଲା ପରେ ଓଡ଼ିଶାକୁ ସେ ପୂର୍ବ ଭାରତର ବିକାଶର ପ୍ରୟୋଗଶାଳା ରୂପେ ଭାବୁଛନ୍ତି। ତେଣୁ ଓଡ଼ିଶା ପାଇଁ ସେ ସବୁବେଳେ ହାତ ଖୋଲା ଅର୍ଥ ମଞ୍ଜୁର କରୁଛନ୍ତି। ଆପଣ ରେଳବାଇ କଥା ଚିନ୍ତା କରନ୍ତୁ, ଆପଣ ଭିତ୍ତିଭୂମି ବିକାଶ କଥା ଚିନ୍ତା କରନ୍ତୁ, ଆପଣ ଶିଳ୍ପାୟନ ପ୍ରତିଷ୍ଠା ପାଇଁ ଚିନ୍ତା କରନ୍ତୁ। ଓଡ଼ିଶା ସରକାରଙ୍କୁ ଯେଉଁଭଳି ଭାବରେ ବଜେଟରେ ଅର୍ଥ ଅନୁମୋଦନ ଆବଣ୍ଟନ କରିବାରେ ଅସୁବିଧା ନ ହେବ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଅନେକ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣରେ ଡିଏମ୍ଏଫ୍ ଫଣ୍ଡ ମଧ୍ୟ ସୃଷ୍ଟି କରିଛନ୍ତି, ସେଇଥିରେ ଆମର ହକି ଖେଳ ହେଇଗଲା। ତେଣୁକରି ନରେନ୍ଦ୍ର ମୋଦି କୋଟି କୋଟି ଟଙ୍କା ପଠାଉଛନ୍ତି ଓଡ଼ିଶାକୁ, ଓଡ଼ିଶା ସରକାର ତାହାକୁ ଠିକ୍ ଭାବରେ ବିନିଯୋଗ ନ କରି ନିଜର ଅପାରଗତାକୁ ପ୍ରଦର୍ଶିତ କରୁଛନ୍ତି।